କଣ ଶୁଣାଯାଉଛି ଯେ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକି ଆଣିବ, ସେ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ। ଏ ଜରଦ ବେଶ୍ୟା ଥାଉ ଥାଉ, ନା ଏ ଜରଦ ବେଶ୍ୟା ଥାଉ ଥାଉ ଅନ୍ୟ କେହି ମୁନି ମନ ମୋହିବ, ସେ ଅସମ୍ଭବ। ତେବେ ମୁଁ ଯାଇ ଦେଖେ ସେ ଡଗରା କେଉଁଆଡ଼େ ଗଲା।
କିଏ ଏତେ ଲୋକ ଅଛନ୍ତି, କେହି ହେଲେ ଋଷି ବେଟାଟାକୁ ଆଣିବାକୁ ସମର୍ଥ ହେଲେ ନାହିଁ। ତେବେ ଯାଏ ଆଉ ଥରେ ଡାକେ। ଏ ଶୁଣ ଶୁଣ ଶୁଣ, ହେ ନଗରବାସୀ ସାନ୍ତେ ମାନେ ସମସ୍ତେ ଶୁଣ ହେ, ଯିଏ ବିଭାଣ୍ଡକ ସୁତ ଋଷ୍ୟଶୃଙ୍ଗ ମୁନିକୁ ଆଣିବ ସିଏ ପଞ୍ଚରତ୍ନ ଥାଳି ପୁରସ୍କାର ପାଇବ ହେ।
କେ ବଜାଉଛ ନଗରା, କେ ବଜାଉଛ ନଗରା, ଆସ ହେ ତୋରା, ଆସ ପାସ। ଏ ପୁରକୁ ବ୍ରହ୍ମ ବେଟା ଆଣିବି ନହେବ ବୃଥା। ପ୍ରେମ ପାଠ ପଢ଼ାଇବି, ପ୍ରେମ ପାଠ ପଢ଼ାଇବି ଜଗତ ସାରା। ଆସ ହେ ତୋରା। କେତେ କେତେ ରାଜପାଳ ଶିଖନ୍ତି ମୋ ପ୍ରେମ। ରାଜ୍ୟ ସୁଖ ଛାଡ଼ି ମୋରେ, ରାଜ୍ୟ ସୁଖ ଛାଡ଼ି ମୋରେ ହୁଅନ୍ତି ଅଧିକା।
ଏ ଗାଈ କାହାର?
ଗାଈ ଷଣ୍ଢର।
ଭାରି କନ କନ।
ଧରି ପକା, ଧରି ପକା, ଧରି ପକା, ଧରି ପକା। ଡାକୁଥିଲ କି?
ହଁ, ତୁମକୁ ଡାକୁଥିଲି, ତୁମକୁ। ତୁମେ କଣ ଋଷି ବେଟାଟାକୁ ଆଣିପାରିବ?
ନିଶ୍ଚୟ ଆଣିବି।
ଆଇଲୁ।
କି ହୋ, ତୁମେ ତ ସ୍ତ୍ରୀ ଲୋକଟା, ତୁମର ତ ଲମ୍ବା ଲମ୍ବା କେଶ, ଆଉ ମଧ୍ୟ ସୁନ୍ଦର ଲୋକର ଚେହେରା ପାଇଛ। ତୁମକୁ ଦେଖିଲେ ଏ ଦେହଟା ଗୋଟା ଗୋଟା ହେଇଯାଉଛି।
କେତେ କଥା କହିଲୁ? ମୁଁ ସ୍ତ୍ରୀ ଲୋକ ବୋଲି ନା ସ୍ତ୍ରୀ ଲୋକ ବୋଲି ତୁ ମନରେ ଘୃଣା କରୁଛୁ?
କିଏ ଘୃଣା କରିବୁ ନାହିଁ? ଏଇଠି ଇଆଡ଼େ ଟିକେ ଅନଉନ, ଇଆଡ଼େ ଟିକେ ଦେଖ, ଏଇଠି ୟାକୁ ଧର, ରାଜା ପଠେଇଛନ୍ତି। ମୁଁ ଏବେ ଯାଏ, ରାଜାଙ୍କୁ ଏ କଥା ଜଣେଇ ଦେ।
ତେବେ ମୁଁ ମଧ୍ୟ ଯାଇଲ ମା, ରାଜାଙ୍କ ଆଜ୍ଞାକୁ କରିବି ପାଳନ।
ରାମ ନାମ ଜପ ତୁମ୍ଭେ ମୁହି ଜପ ନାମ ଜପ ତୁମ୍ଭେ ମୁହି ଜପ। ମୋହର ଉରତ ତାଙ୍କୁ ଶମ୍ଭୁଙ୍କ ଆଶ୍ରମ। ବସନ ଅନ୍ତର କରି କୁଚକୁ ଶଙ୍କର। ବସନ ଅନ୍ତର କରି କୁଚକୁ ଶଙ୍କର।
ଋଷ୍ୟଶୃଙ୍ଗ ପଚାରନ୍ତି ତାହା କୁହ ନାହିଁ, ଦେବୀ କି ମାନବୀ ମୁଁ ଯେ ଚିହ୍ନି ନ ପାରଇ।
ଯେତେ କହୁ ମୁଖେ ଦେଲା କଚୁମ୍ବନ, ଆକ୍ରମଣ କଲା ଯାଇ ବାହା ନମଦନ। ହେଇଟି ଆସ ନା, ଆସ, ପାଖକୁ ଆସ, ହେଇଟି ଥରେ ଆସ।
ଜୟ।
ଖାଇବାକୁ ଦେବି, ପିଇବାକୁ ବି ଦେବି। ଆସ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ହେଇଟି ତମେ ଥରେ ଆସିଲେ ତ ସବୁ ହବ ଆଉ।
ବନ ଫଳମୂଳ ଠୁ ତମ ଫଳମୂଳ ଭାରି ମିଠା ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଲାଗିବ ତ। ଆସ। ପାଚିଲା କଦଳୀ କି ବୋଲାଇ ବନ ଫଳ। ପାଚିଲା କଦଳୀ କି ବୋଲାଇ ବନ ଫଳ। ଆଶା ପଇଡ଼ ପାଣି କି ବୋଲେ ଝର ଜଳ। ଦ୍ରୁତରେ ପାପଛେ ନାସେ ଅନେକ ବାଢ଼ିଲେ।
ଏ ଭୁଞ୍ଜ ବଲନ୍ତେଣ ମୁନି ଜାତି ପଚାରିଲେ, କେଉଁ ଜାତି ଅଟ ତୁମ୍ଭେ କୁହ ମୁନିବର, ସନ୍ଦେହ ହେଉଛି ଏବେ କୁହ ମୋ ଆଗର।
ବିପ୍ର ତୁମେ ପିତୃଲବ୍ଧ ଜାତି ଏବେ ଶୁଣ, ସନ୍ତୋଷ ହୋଇ ଭୋଜନ କର ତପଧନ।
କେ ବଣତ ପଶ୍ୟା ସ୍ଥାନେ ଅଛ ତୁମ୍ଭେ ଯତି।
ପ୍ରିୟ ଦର୍ଶକ ବନ୍ଧୁ, ଶୁଣନ୍ତୁ ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକର ସମସ୍ତ କଳାକାରମାନଙ୍କର ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ମୟୂରଝାଲିଆ ନିବାସୀ ଭାଗବତ ଗୋଷ୍ଠୀର ସମସ୍ତ ସଭ୍ୟବୃନ୍ଦ 31 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହା।